ଜଣା ପଡିବ ସମ୍ପୂର୍ଣ୍ଣ ସତ। ପୋଲିସ ସେମାନଙ୍କୁ ଧରି ନେଇଛି ଆଉ ଧରି ନେଇ ପଚରାଉଚରା କରୁଛି। ହଁ ଆଜ୍ଞା, ସମାନ ଦିନରେ ସମାନ ଆକ୍ରମଣ ଲୋକସଭା ଗୃହରେ ଭୟଙ୍କର ହଇଚଇ। ଦୀର୍ଘ 22 ବର୍ଷ ତଳେ ଘଟଣାର ପୁନରାବୃତ୍ତି ଘଟିଛି। ସବୁଠାରୁ ବଡ଼ ଖବର, କେମିତି ପଶିଲେ ଦୁଇ ଅଜଣା ଯୁବକ, ଯାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପୁଣି ସମାନ ଘଟଣା ସାମ୍ନାକୁ ଆସିଛି। ଆଜିର ଦିନରେ ହୋଇଥିଲା ଆତଙ୍କବାଦୀ ଆକ୍ରମଣ। ହଠାତ୍ କୁଆଡୁ ଆସିଲେ ଅଜଣା ଯୁବକ, କିଛି କେହି ବୁଝିବା ଆଗରୁ ସଂସଦ ଭିତରେ ଉଠିଲା ଧୂଆଁ, ଯାହାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଓ ଭୟଭୀତ ମଧ୍ୟ ହୋଇପଡ଼ିଥିଲେ। ଗୋଟିଏ ଚେୟାରରୁ ଆଉ ଗୋଟିଏ ଚେୟାରକୁ ଡେଇଁବା ସମସ୍ତଙ୍କୁ ଚକିତ କରିଦେଇଥିଲା। ହଁ ଦର୍ଶକ ବନ୍ଧୁ, ସଂସଦରେ କଡ଼ା ସୁରକ୍ଷା ବ୍ୟବସ୍ଥାକୁ ଭେଦ କରି ସଂସଦ ମଧ୍ୟରେ ପ୍ରବେଶ କରିବା ସମସ୍ତଙ୍କୁ ଚକିତ କରିଛି। ଏବେ ସ୍ମୋକ୍ କ୍ୟାଣ୍ଡେଲ ଲଗାଇ ସଂସଦ ଭିତରେ ଧୂଆଁ କରିବା ଭଳି ପରିସ୍ଥିତି ସୃଷ୍ଟି କରୁଥିବା ସମୟରେ ସୁରକ୍ଷାକର୍ମୀ ଦୁଇ ଯୁବକଙ୍କୁ ଧରି ନେଇଥିଲେ। ଆଉ ସଂସଦ ଭବନକୁ ଆକ୍ରମଣ ଆଜି 22 ବର୍ଷ ମଧ୍ୟ ପୂର୍ତ୍ତି ଥିଲା। 22 ବର୍ଷ ତଳେ ସଂସଦ ଭବନ ଆକ୍ରମଣରେ 14 ଜଣଙ୍କର ଜୀବନ ଯାଇଥିବା ବେଳେ ଅଚାନକ ଆଜି ଏଭଳି ଏକ ଘଟଣା ଘଟିଛି। କଡ଼ା ସୁରକ୍ଷା ଭିତରେ କିପରି ପଶିଲେ, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ବର୍ତ୍ତମାନ ପୋଲିସ ଏହାର ତଦନ୍ତ କରୁଛି ଆଉ ତଦନ୍ତ ପରେ ଜଣାପଡ଼ିବ ଏମାନଙ୍କର ସତ ଉଦ୍ଦେଶ୍ୟ କ'ଣ ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।